ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ଟ୍ରମ୍ପଙ୍କ ନୂଆ ନିଶାନାରେ କ୍ୟୁବା। ଭେନେଜୁଏଲା ତୈଳ ଭଣ୍ଡାରକୁ ସୁରକ୍ଷା ଓ ସହାୟତା ଦେଇଥିବାରୁ ବଢ଼ିଛି ଆଫ୍ରିକୀୟ ରାଷ୍ଟ୍ର ଉପରେ ଆମେରିକା ରାଷ୍ଟ୍ରପତିଙ୍କ ରାଗ। ତେଣେ ପେଣ୍ଟାଗନର ସମ୍ଭାବ୍ୟ ଆକ୍ରମଣ ଭୟରେ ଇରାନର ସମରସଜ୍ଜା। ସୋମନାଥଙ୍କ ଭୂମିରୁ ମୋଦିଙ୍କର ହୁଙ୍କାର। ଇତିହାସରେ କବର ନେଇଗଲେ ଆକ୍ରମଣକାରୀ, ହେଲେ ତଥାପି ଦମ୍ଭର ସହିତ ଛିଡ଼ା ହୋଇଛି ସୋମନାଥ ମନ୍ଦିର। ଗୁଜରାଟରେ ଶୌର୍ଯ୍ୟ ଯାତ୍ରାରେ କ୍ରୁର ଇତିହାସକୁ ଲୁଚାଯାଇଥିବା କହି ବିରୋଧୀଙ୍କୁ କଲେ କଡ଼ା ନିଶାନା। କାହା ଭୁଲରୁ ରାଉରକେଲାରେ ଖସିଲା ଚାର୍ଟର ପ୍ଲେନ୍? ଦୁର୍ଘଟଣା ସ୍ପଟରେ ଡିଜିସିଏ ଓ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ବ୍ୟୁରୋ ସହିତ ପରିବହନ ସଚିବଙ୍କର ତନାଘନା। ପାଇଲଟ ସୁସ୍ଥ ହେଲେ ଖୋଲିପାରେ ରହସ୍ୟ। ଦୁଇ ଆହତଙ୍କୁ ଏୟାରଲିଫ୍ଟ। ଛାତିଥରା ଚିତ୍ର ବଖାଣିଲେ ପ୍ରତ୍ୟକ୍ଷଦର୍ଶୀ। କାହିଁକି ଶଙ୍ଖ ସୁପ୍ରିମୋଙ୍କ ଗଡ଼ରେ ଅସଜଡ଼ା ବିଜେଡି? ଗୁମର ଖୋଲି ପରୋକ୍ଷରେ ମଙ୍ଗରାଜଙ୍କୁ ଲତିକାଙ୍କ ନିଶାନା। କହିଲେ, 24 ଭୋଟ ବେଳେ ଗଞ୍ଜାମ ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକଙ୍କ ପାଇଁ ଆଉ ଥରେ ସିଏମ୍ ହୋଇପାରିଲେନି ନବୀନ। ଦଳ ରଖିଲା ମାପି ଚୁପି ପ୍ରତିକ୍ରିୟା। ମଧ୍ୟପ୍ରଦେଶ ଭଳି ଓଡ଼ିଶାରେ 2000କୁ କମିବ କି ପଲ୍ୟୁସନ ଫାଇନ୍? କାଲି ପରିବହନ ମନ୍ତ୍ରୀଙ୍କ ସଂକେତ ପରେ ରାଜ୍ୟ ସରକାରଙ୍କ କ୍ଷମତାକୁ ନେଇ ସଡ଼କ ସୁରକ୍ଷା ବିଶେଷଜ୍ଞଙ୍କ ପ୍ରଶ୍ନ। ନିୟମ ପରିବର୍ତ୍ତନ କ୍ଷମତା ସଂସଦର ଥିବାରୁ ଏବେ ସର୍ବକ୍ଷମା ବାଟକୁ ଭରସା। ପୁରୀ ରାଜପଥରେ ଦୁର୍ଘଟଣା ପରେ ଚେତିଲା କି ପରିବହନ ବିଭାଗ? ରାସ୍ତାରୁ ବାଲି ଓ ଅଳିଆ ସଫା ପାଇଁ ବିଭିନ୍ନ ବିଭାଗକୁ କଡ଼ା ତାଗିଦ। ଏନ୍ଏଚ୍ଆଇର ରିଜିଓନାଲ ଅଫିସ ସହିତ ଓଡ଼ିଶା ଶାଖା ମୁଖ୍ୟ ଯନ୍ତ୍ରୀଙ୍କୁ ଚିଠି। ପୂର୍ତ୍ତ ବିଭାଗ ସବୁ ଏମ୍ଏନ୍ସି ଓ ଏନ୍ଏସି ଅଧିକାରୀଙ୍କୁ ବି ନିର୍ଦ୍ଦେଶ। କମିଶନରେଟ୍ ପୋଲିସ କବ୍ଜାରେ ବଡ଼ ଆନ୍ତଃରାଜ୍ୟ ସାଇବର ଲୁଟେରା ଗ୍ୟାଙ୍ଗ। 12 ଜଣଙ୍କୁ କାବୁ କଲା ବରଗଡ଼ ଥାନା ଓ ସ୍ପେଶାଲ ସ୍କ୍ୱାଡ୍। ଓଡ଼ିଶା ସମେତ ବିହାର ଓ କେରଳର ଅଛନ୍ତି ଅପରାଧୀ। 60 ମୋବାଇଲ ଏବଂ ଲ୍ୟାପଟପ୍ ସହିତ ପୁଳା ପୁଳା ଲଟେରୀ କାର୍ଡ ସିଜ୍। ଭେନେଜୁଏଲା ପରେ ଟ୍ରମ୍ପଙ୍କର ନିଶାନାରେ କ୍ୟୁବା। ଭେନେଜୁଏଲା ତୈଳ ଭଣ୍ଡାରକୁ ସୁରକ୍ଷା ସହାୟତା ଦେଇଥିବାରୁ କ୍ୟୁବା ଉପରେ କ୍ଷୁବ୍ଧ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସମୟ ଗଡ଼ିଯିବା ଆଗରୁ ତୁରନ୍ତ ଡିଲ୍ କରିବାକୁ କ୍ୟୁବାକୁ ନାଲି ଆଖି ଦେଖାଇଛନ୍ତି ଟ୍ରମ୍ପ। ନଚେତ୍ ପରିଣାମ ଭୟଙ୍କର ହେବ ବୋଲି ଚେତାଇ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଗିରଫ କରିବା ପରେ କ୍ୟୁବା ଉପରେ ଟ୍ରମ୍ପ ନଜର ପକାଇଥିବା ଅନ୍ତରାଷ୍ଟ୍ରୀୟ ସ୍ତରରେ ଚର୍ଚ୍ଚା ହେଉଛି। ଭେନେଜୁଏଲାର ଏକ ବଡ଼ ସହଯୋଗୀ ରାଷ୍ଟ୍ର ହେଉଛି କ୍ୟୁବା। ଭେନେଜୁଏଲାଠୁ ପ୍ରଚୁର ପରିମାଣରେ ତେଲ ଏବଂ ଆର୍ଥିକ ସହାୟତା ଲାଭ କରୁଥିଲା। ପ୍ରତିବଦଳରେ ଭେନେଜୁଏଲାକୁ ସୁରକ୍ଷା ବ୍ୟବସ୍ଥା ଯୋଗାଉଥିଲା। ଆଗକୁ ଆଉ ଏହା ଚଳିବ ନାହିଁ ବୋଲି କହିଛନ୍ତି ଟ୍ରମ୍ପ। ସେପଟେ ଟ୍ରମ୍ପଙ୍କର ସାମରିକ କାର୍ଯ୍ୟାନୁଷ୍ଠାନ ଧମକ ନେଇ ଇରାନରେ ସମରସଜ୍ଜା। ଟ୍ରମ୍ପ କହିଛନ୍ତି, ଇରାନରେ ବିକ୍ଷୋଭକାରୀଙ୍କ ଉପରେ ବଳ ପ୍ରୟୋଗ କରାଗଲେ ଆମେରିକା ସେମାନଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛି। ଜବାବରେ ଇରାନ କହିଛି, ଯଦି ଟ୍ରମ୍ପ ହସ୍ତକ୍ଷେପ କରନ୍ତି ତେବେ ଆମେରିକାର ସୈନ୍ୟ ଏବଂ ଆମେରିକା ଓ ଇସ୍ରାଏଲ ସହିତ ଜଡ଼ିତ ଘାଟିଗୁଡ଼ିକ ଉପରେ ଆକ୍ରମଣ କରିବ। ସୀମାରେ ନା ଲୁଚିବେ ପାକିସ୍ତାନୀ ଆତଙ୍କବାଦୀ, ନା ଭାରତ ବିରୋଧରେ କୌଣସି ଚାଲ ଚଳାଇ ପାରିବ ଚୀନ। ସେମାନଙ୍କର ଗତିବିଧି ଉପରେ ଟିକନିକ ନଜର ରଖିବ ଭାରତ। ଏଥିପାଇଁ ଆସନ୍ତାକାଲି ଇସ୍ରୋ ଲଞ୍ଚ କରିବ ଦିବ୍ୟଦୃଷ୍ଟି ସାଟେଲାଇଟ୍। ବର୍ଷର ପ୍ରଥମ ଉପଗ୍ରହ ଉତ୍କ୍ଷେପଣ ସହିତ ନୂଆ ଇତିହାସ ଅପେକ୍ଷାରେ ଇସ୍ରୋ ରହିଛି। ଆସନ୍ତାକାଲି ସକାଳ 10ଟା 17 ମିନିଟ୍ରେ ଆନ୍ଧ୍ରର ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ PSLV C-62 rocket launch କରାଯିବ। ଏ ରକେଟ୍ ଦ୍ୱାରା EOS N1 ସାଟେଲାଇଟ୍କୁ ଉତ୍କ୍ଷେପଣ କରିବ ଇସ୍ରୋ। ଏହା ଏକ ନିରୀକ୍ଷଣ ଉପଗ୍ରହ, ଯାହା ଦିବ୍ୟଦୃଷ୍ଟି କିମ୍ବା ହାଇପରସ୍ପେକ୍ଟ୍ରାଲ ଇମେଜିଂ ସାଟେଲାଇଟ୍ ଭାବରେ ମଧ୍ୟ ଜଣାଶୁଣା। ଏହି ସାଟେଲାଇଟ୍ କେବଳ ପରିବେଶଗତ ତଦାରଖରେ ବିପ୍ଳବ ଆଣିବ ନାହିଁ, ବରଂ ଭାରତର ପ୍ରତିରକ୍ଷା କ୍ଷମତାକୁ ମଧ୍ୟ ସୁଦୃଢ଼ କରିବ। ଏହା ପାକିସ୍ତାନୀ ଆତଙ୍କବାଦୀଙ୍କ ଲୁଚିବା ଏବଂ ସୀମାରେ ଚୀନର ଚାଲକୁ ମଧ୍ୟ ଧରିବ। EOS N1 ବ୍ୟତୀତ ଏହି ମିଶନରେ ୟୁରୋପୀୟ ଏବଂ ଅନ୍ୟାନ୍ୟ ଦେଶରୁ 17ଟି ଛୋଟ ସାଟେଲାଇଟ୍ ମଧ୍ୟ ମହାକାଶକୁ ଯିବ। PSLV C-62 ହେଉଛି ପିଏସ୍ଏଲ୍ଭି ରକେଟ୍ର 64ତମ ଉତ୍କ୍ଷେପଣ। ଏହା ପିଏସ୍ଏଲ୍ଭି ଡିଏଲ୍ ଭ୍ୟାରିଏଣ୍ଟର ପଞ୍ଚମ ଉଡ଼ାଣ। ମହମ୍ମଦ ଗଜନୀରୁ ଔରଙ୍ଗଜେବ ପର୍ଯ୍ୟନ୍ତ ଇତିହାସରେ ସମସ୍ତେ କବର ନେଇଗଲେ, କିନ୍ତୁ ସୋମନାଥ ମନ୍ଦିର ସେଇଠି ସେମିତି ଦମ୍ଭର ସହିତ ଠିଆ ହୋଇଛି। ଆଜି ଗୁଜରାଟର ଗିର୍ ସୋମନାଥରେ ଆୟୋଜିତ ସୋମନାଥ ସ୍ୱାଭିମାନ ପର୍ବରେ କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋମନାଥ ମନ୍ଦିର ଆକ୍ରମଣକୁ 1000 ବର୍ଷ ପୂର୍ତ୍ତିରେ ଚାଲିଥିବା 3 ଦିନିଆ କାର୍ଯ୍ୟକ୍ରମର ଶେଷ ଦିନରେ 108 ଘୋଡ଼ାଙ୍କ ଗହଣରେ ଶୌର୍ଯ୍ୟ ଯାତ୍ରାରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ। ପରେ ସୋମନାଥଙ୍କୁ ଜଳାଭିଷେକ କରିଥିଲେ। ଆକ୍ରମଣ ସମ୍ପର୍କିତ ଇତିହାସକୁ ଲୁଚାଇବାକୁ ଚେଷ୍ଟା ହୋଇଥିବା କହି ବିରୋଧୀଙ୍କୁ ନିଶାନା ସାଧିଥିଲେ ପ୍ରଧାନମନ୍ତ୍ରୀ।
ଡମ୍ବରୁ ନିନାଦ, ଓମ୍କାର ଧ୍ୱନି, ଆଧ୍ୟାତ୍ମିକତାର ମହକ, ଭବ୍ୟ, ଦିବ୍ୟ ଆଉ ଅପୂର୍ବ ପରିବେଶ।
ସୋମନାଥ ସ୍ୱାଭିମାନ ପର୍ବରେ ଦେଖିବାକୁ ମିଳିଲା ସ୍ୱାଭିମାନ, ସାହସ ଏବଂ ବଳିଦାନର ଝଲକ। ଶୌର୍ଯ୍ୟ ଯାତ୍ରାରେ ଉଛୁଳିଲା ସାରା ପରିବେଶ। ସୋମନାଥ ମନ୍ଦିର ସୁରକ୍ଷା ପାଇଁ ପ୍ରାଣବଳି ଦେଇଥିବା ଅଗଣିତ ଯୋଦ୍ଧାଙ୍କୁ ସମ୍ମାନ ଜଣାଇବାକୁ ଆୟୋଜିତ ହୋଇଥିବା ସୋମନାଥ ସ୍ୱାଭିମାନ ପର୍ବର ଅନ୍ତିମ ଦିନରେ ସାକ୍ଷୀ ସାଜିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୌର୍ଯ୍ୟ ଶୋଭାଯାତ୍ରାରେ ସାମିଲ ହୋଇଥିଲେ 108 ଘୋଡ଼ା। ପ୍ରାୟ 2 କିଲୋମିଟର ଲମ୍ବା ଯାତ୍ରା ଅଦ୍ଭୁତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ଡମ୍ବରୁ ନିନାଦରେ ଗଗନ ପବନ ମୁଖରିତ ହେଉଥିବା ବେଳେ ଜାଗା ଜାଗାରେ ଭଜନ ଏବଂ ମନ୍ତ୍ର ଉଚ୍ଚାରଣ ପରିବେଶକୁ ମନ୍ତ୍ରମୁଗ୍ଧ କରିଥିଲା। ଶୋଭାଯାତ୍ରାରେ ଯିବାବେଳେ ହଜାର ହଜାର ଲୋକ ରାସ୍ତା କଡ଼ରେ ଧାଡ଼ି ବାନ୍ଧି ପ୍ରଧାନମନ୍ତ୍ରୀଙ୍କୁ ଅଜସ୍ର ସ୍ୱାଗତ କରିଥିଲେ। ତାଙ୍କ ଉପରେ ପୁଷ୍ପବୃଷ୍ଟି ସହ ମୋଦି ମୋଦି ସ୍ଲୋଗାନରେ ଫାଟି ପଡୁଥିଲା ସାରା ଅଞ୍ଚଳ। ଆଉ ଦୁଇ ହାତରେ ଶିବଙ୍କ ଡମ୍ବରୁ ଧରି ବଜାଉଥିଲେ ପ୍ରଧାନମନ୍ତ୍ରୀ, ଯାହା ଶୌର୍ଯ୍ୟ ଯାତ୍ରାରେ ଆହୁରି ଭବ୍ୟତା ଭରିଥିଲା।
सोमनाथ को ध्वस्त करने की मंशा लेकर आए मजहबी आतताई आज इतिहास के कुछ पन्नों में सिमट कर रह गए हैं और सोमनाथ मंदिर उसी विशाल समंदर के किनारे गगनचुंबी धर्म ध्वजा को थामे खड़ा है।
ଶୌର୍ଯ୍ୟ ଯାତ୍ରାର ମହାପର୍ବରେ ସାମିଲ ହେବା ପରେ ପ୍ରଧାନମନ୍ତ୍ରୀ ପହଞ୍ଚିଥିଲେ ସୋମନାଥ ମନ୍ଦିର। ସେଠାରେ ଜଳାଭିଷେକ ସହ ପୂଜାର୍ଚ୍ଚନା କରିଥିଲେ ଏବଂ ଆଶୀର୍ବାଦ ନେଇଥିଲେ। ଭିଡ଼ ଭିତରେ ପହଞ୍ଚି ମନ୍ତ୍ରୋଚ୍ଚାରଣ ଶୁଣିଥିଲେ ପ୍ରଧାନମନ୍ତ୍ରୀ। କଳାକାରଙ୍କ ଗହଣରେ ଠିଆ ହୋଇ ସେମାନଙ୍କ ସହ ଡ୍ରମ୍ ବଜାଇଥିଲେ। ଏହାପରେ ସଦ୍ଭାବନା ମଇଦାନରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ବିରୋଧୀଙ୍କୁ ନିଶାନା କରିଥିଲେ ପ୍ରଧାନମନ୍ତ୍ରୀ, ଯେଉଁଠି ସୋମନାଥ ମନ୍ଦିର ଉପରେ ହମଲା ସମ୍ପର୍କିତ ଇତିହାସକୁ ଲୁଚାଇବାକୁ ଚେଷ୍ଟା ହୋଇଥିଲା ବୋଲି କହି ନିଶାନା ସାଧିଥିଲେ।
सोमनाथ के पवित्र विग्रह को तोड़ा गया, बार बार मंदिर का स्वरूप बदलने की कोशिश हुई और हमें पढ़ाया गया कि सोमनाथ को लूट के लिए तोड़ा गया था। नफरत, अत्याचार और आतंक का असली क्रूर इतिहास हमसे छिपाया गया। हमारे देश में वो ताकतें मौजूद है, पूरी तरह सक्रिय है। आज तलवारों की जगह दूसरे कुत्सित तरीकों से भारत के खिलाफ षड्यंत्र हो रहे हैं और इसलिए हमें ज्यादा सावधान रहना है।
ସୋମନାଥ ମନ୍ଦିର ଉପରେ ଆକ୍ରମଣର 1000 ବର୍ଷ ପୂର୍ତ୍ତି ଅବସରରେ ସୋମନାଥ ସ୍ୱାଭିମାନ ପର୍ବ ପାଳନ କରିଛି ରାଜ୍ୟ ବିଜେପି। ଲିଙ୍ଗରାଜ ମନ୍ଦିର ବାହାରେ ବିଜେପି ପକ୍ଷରୁ 1000 ଦୀପ ଜଳାଯାଇଥିଲା।
1000 ବର୍ଷ ସଂଘର୍ଷ ଯାତ୍ରାରେ ଯେଉଁମାନେ ଶହୀଦ ହେଲେ, ବଳିଦାନ ଦେଲେ, ତାଙ୍କୁ ମନେ ପକାଇବା ପାଇଁ ଏ ସ୍ୱାଭିମାନ ଦିବସ, ଏ ଆସ୍ଥା, ବିଶ୍ୱାସ, ଐତିହ୍ୟ, ସଂସ୍କୃତି, ପରମ୍ପରାର ଦିବସ ଇଏ।
ସୋମନାଥ ମନ୍ଦିରକୁ ବିଭିନ୍ନ ସମୟରେ ଧ୍ୱଂସ କରିବା ପାଇଁ ଅନେକ ଚେଷ୍ଟା ହୋଇଥିଲେ ବି ଆଜି ଏହା ଆସ୍ଥା, ବିଶ୍ୱାସ ଏବଂ ଜାତୀୟ ଗର୍ବର ପ୍ରତୀକ ଭାବେ ସେମିତି ଠିଆ ହୋଇ ରହିଛି। ସୋମନାଥ ସ୍ୱାଭିମାନ ପର୍ବ ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ଓଟିଭି।
ଭୟ ନାହିଁ କି ଭକ୍ତି ନାହିଁ, ଗଞ୍ଜାମ ଗୁମର ଖୋଲି ଅପ୍ରିୟ ସତ କହିଲେ ବିଜେଡି ନେତ୍ରୀ ଲତିକା ପ୍ରଧାନ। ତାସ ଘର ପରି ଗଞ୍ଜାମ ସଂଗଠନ ଭୁଷୁଡ଼ିଥିବା ଦେଖି ନବୀନଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି ଲତିକା। ଏହା ସହିତ ଗଞ୍ଜାମ ନେତାଙ୍କୁ ଜିଲ୍ଲାରେ ଅଣଦେଖା କରାଯାଉଥିବାରୁ ଦଳର ସଂଗଠନ ମାଟି କାମୁଡ଼ୁଥିବା କହିଛନ୍ତି। ଲତିକାଙ୍କର ଏ ବୟାନ ଏବେ ଗଞ୍ଜାମ ବିଜେଡିରେ ବଡ଼ ହଲଚଲ ସୃଷ୍ଟି କରିଛି। ସୁପ୍ରିମୋଙ୍କ ଜିଲ୍ଲାରେ ଅସଜଡ଼ା ବିଜେଡି, ଦୁର୍ବଳ ହେଉଛି ସଂଗଠନ, ନବୀନ ଦେଉନାହାନ୍ତି ସମୟ। ପୂର୍ବତନ ବିଧାୟିକା ଲତିକା ପ୍ରଧାନ କଲେ ବିସ୍ଫୋରଣ, ଖୋଲିଲେ ଗଞ୍ଜାମର ଗୁମର। ଭୟ କି ଭକ୍ତି ନାହିଁ, ଏବେ ସିଧା ସିଧା ଅପ୍ରିୟ ସତ।
ଗଞ୍ଜାମ ନେତାଙ୍କୁ ଦାୟିତ୍ୱ ନ ଦେବା ଫଳରେ ଗଞ୍ଜାମ ଜିଲ୍ଲାର ସଂଗଠନ ଦିନକୁ ଦିନ ଦୁର୍ବଳ ହୋଇଯାଉଛି। ଜିଲ୍ଲା ନେତାଙ୍କୁ ଅଣଦେଖା ଫଳରେ ସଂଗଠନ ସ୍ଥିତି ବିଗୁଡ଼ୁଛି। ପାତର ଅନ୍ତର ନୀତି ପାଇଁ ଗଞ୍ଜାମ ସଂଗଠନ ରସାତଳଗାମୀ ହେଉଛି। ଏ ବାବଦରେ ଦଳପତିଙ୍କୁ ଅବଗତ କରିଥିଲେ ବି କୌଣସି ପଦକ୍ଷେପ ନିଆଯାଇ ନଥିବା ଅଭିଯୋଗ କରିଛନ୍ତି ଲତିକା। ଖାଲି ସେତିକି ନୁହେଁ, ନିର୍ବାଚନ ସମୟରେ ଗଞ୍ଜାମ ଦାୟିତ୍ୱରେ ଥିବା ସାଂସଦ ମାନସ ମଙ୍ଗରାଜଙ୍କୁ ବି ଟାର୍ଗେଟ କରିଛନ୍ତି। ଜିଲ୍ଲାର 10ଟି ନିଶ୍ଚିତ ବିଜୟ ସିଟ୍ରେ ଜାଣି ଶୁଣି ଦଳକୁ ହରାଇ ଦିଆଗଲା ବୋଲି କହିଛନ୍ତି ଲତିକା। ଯେଉଁଥିପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହୋଇପାରିଲେ ନାହିଁ। ଯେଉଁ ନେତା ସ୍ୱର ଉତ୍ତୋଳନ କରୁଛନ୍ତି ସେମାନଙ୍କ ସ୍ୱରକୁ ଦବେଇ ଦିଆ ନଯାଉ, ସ୍ୱରକୁ ଶୁଣି ସମାଧାନ କରାଯାଉ। ସେହିପରି ଦଳ ପରିଚାଳନା ପାଇଁ ଗୋଟିଏ ଟିମ୍ର ଆବଶ୍ୟକତା ରହିଛି ବୋଲି ଲତିକା କହିଛନ୍ତି। ଗଞ୍ଜାମ ସଂଗଠନ ସୁଧାରିବାକୁ ସଭାପତି ସ୍ୱତନ୍ତ୍ର ବୈଠକ ଡାକିବାକୁ ସେ ଅନୁରୋଧ କରିଛନ୍ତି। ତେବେ ଲତିକାଙ୍କ ଅଭିଯୋଗକୁ ନେଇ ମାନସ ମଙ୍ଗରାଜଙ୍କର ପ୍ରତିକ୍ରିୟା ମିଳିପାରିନି।
ଗଞ୍ଜାମ ଜିଲ୍ଲା ନେତାଙ୍କୁ ଦାୟିତ୍ୱ ନ ଦେବା ଫଳରେ ଆଜି ଗଞ୍ଜାମ ଜିଲ୍ଲାର ସଂଗଠନ ଅତି ଦୁର୍ବଳ ହୋଇପଡ଼ିଛି। ମାନ୍ୟବର ସଭାପତି ଯଦିଓ ହିଞ୍ଜିଳିର ବିଧାୟକ, କିନ୍ତୁ ସେ ମଧ୍ୟ ସମୟ ଦେଇପାରିନାହାନ୍ତି। ଗଞ୍ଜାମ ଜିଲ୍ଲାର ମାତ୍ର 10ଟି ସିଟ୍ର ଆବଶ୍ୟକତା ଥିଲା, ଯେଉଁ ସିଟ୍ କନଫର୍ମ ସିଟ୍ ଥିଲା ତାକୁ ହରେଇ ଦିଆଗଲା। ମୁଁ ଗଞ୍ଜାମ ଜିଲ୍ଲା ପ୍ରଭାରୀଙ୍କ କଥା କହୁଥିଲି, ସେ କ'ଣ କରୁଥିଲେ? ସେ ଇଲେକ୍ସନରେ ପିକନିକ୍ କରୁଥିଲେ ନା ଇଲେକ୍ସନରେ ଆମକୁ ସହଯୋଗ କରୁଥିଲେ?
ତାହେଲେ ଆମ ଦଳରେ ଆମର ସଂଗଠନ ଦୃଢ଼ ଥିଲା, ନିଶ୍ଚୟ ଆମର 13ଟିରୁ ପ୍ରାୟ ଆମେ 90% ସିଟ୍ ପାଇଥାନ୍ତେ ଏଇଠି ଗଞ୍ଜାମ ଜିଲ୍ଲାରେ। ତାଙ୍କର ଏଇଟା ନିଜ ମତ, କିନ୍ତୁ ମୁଁ ଦେଖିଲି ସଂଗଠନର କିଛି ଅସୁବିଧା ନଥିଲା। ନାଇଁ, ସେ ଏବେ ସଭାପତି ନଥିଲେ ମଧ୍ୟ ଆମର ସଂଗଠନ କାର୍ଯ୍ୟ ଚାଲୁ ରହିଛି, ଚାଲୁ ରହିଛି। ଆମେ ମଧ୍ୟ ଦେଖୁଛୁ ଯେ ସଂଗଠନ ବି ଯାହା ଉପରୁ ଯେଉଁ ଡାଟା ମଗାଉଛନ୍ତି ତାକୁ ମଧ୍ୟ ଆମେ ଦେଉଛୁ। ସଂଗଠନ କିଛି ଦୁର୍ବଳ ହେଇନି।
ଓକିଲ ପୀତବାସ ପଣ୍ଡା ହତ୍ୟା ଘଟଣାର ଅନ୍ୟତମ ଅଭିଯୁକ୍ତ ବିଜେଡି ଗଞ୍ଜାମ ଜିଲ୍ଲା ସଭାପତି ବିକ୍ରମ ପଣ୍ଡା ଏବେ ଜେଲରେ ଅଛନ୍ତି। ଗଞ୍ଜାମ ଜିଲ୍ଲାର 13 ନିର୍ବାଚନ ମଣ୍ଡଳୀରୁ କେବଳ ନବୀନଙ୍କ ହିଞ୍ଜିଳିକୁ ଛାଡ଼ିଦେଲେ ଅନ୍ୟ ସବୁଠି ବିଜେଡି ମୁହଁ ମାଡ଼ି ପଡ଼ିଛି। ଏବେ ଜିଲ୍ଲା ମୁରବୀ ଶୂନ୍ୟ ହୋଇପଡ଼ିଥିବା ବେଳେ ନବୀନଙ୍କ ପ୍ରତ୍ୟକ୍ଷ ଅନୁଧ୍ୟାନର ଅଭାବରୁ ଜିଲ୍ଲା ସଂଗଠନ ଭୁଷୁଡ଼ିଲାଣି, ଯାହାକି ଦଳକୁ ଆଗକୁ ବଡ଼ କ୍ଷତିରେ ପକାଇବ ବୋଲି ଆକଳନ କରିଛନ୍ତି ରାଜନୈତିକ ସମୀକ୍ଷକ।
ଅନେକ ନେତା ତାଙ୍କର ଯେଉଁ ମତ ଦେଉଛନ୍ତି, ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟେ ଗଣତାନ୍ତ୍ରିକ ଦଳ ତାକୁ ନଜରକୁ ରଖିକି ନିଷ୍ପତ୍ତି ନେବାର ସମୟ ଆସିଯାଇଛି। ମୁଁ ଭାବୁଛି ନବୀନ ବାବୁ ନିଷ୍ପତ୍ତି ଜଲ୍ଦି ନେଲେ ବିଜୁ ଜନତା ଦଳ ପାଇଁ ତା ଭଲ ହେବ। ଯଦି ନିଷ୍ପତ୍ତି ନ ନେବା ପାଇଁ ନିଷ୍ପତ୍ତି ନିଅନ୍ତି, ତାହେଲେ ମୁଁ ଭାବୁଛି ଦଳର ଆହୁରି ଅଧିକ କ୍ଷତି ହେବ।
ବିଜେଡିରେ ଏବେ ଜଣକ ପରେ ଜଣେ ନେତା ଦଳ ବିରୋଧରେ ବର୍ଷୁଛନ୍ତି। ଏବେ ଦେଖିବାର କଥା, ଅପ୍ରିୟ ସତ କହୁଥିବା ନେତାଙ୍କୁ ଶୁଣି ନବୀନ କେତେ ଶୀଘ୍ର ପଦକ୍ଷେପ ନେଉଛନ୍ତି। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି। ଜାତୀୟ ଯୁବ ଦିବସରେ ବରିଷ୍ଠ ନେତା ମହମ୍ମଦ ମୁକିମଙ୍କର ନୂଆ ରାଜନୈତିକ ଦଳର ପଡ଼ିବ ମୂଳଦୁଆ। ମାର୍ଚ୍ଚରେ ନୂଆ ରାଜନୈତିକ ଦଳ ଗଠନ ପୂର୍ବରୁ ଭୁବନେଶ୍ୱରରେ ହେବାକୁ ଥିବା ଯୁବ ସମାବେଶରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଯୋଗଦେବେ ଯୁବବର୍ଗ। ଓଡ଼ିଶାର ଗୌରବ ଫେରି ପାଇବା ପାଇଁ ବିପ୍ଳବର ଆବଶ୍ୟକ ଥିବା ମୋକିମ କହିଥିବା ବେଳେ ରାଜନୀତି ସମୀକ୍ଷକଙ୍କର କହିବା କଥା, ବିରୋଧୀ କଂଗ୍ରେସ ଏବଂ ବିଜେଡିର ହୋଇପାରେ ବଡ଼ କ୍ଷତି।
ଜାତୀୟ ଯୁବ ଦିବସରେ ଯୁବ ସମାବେଶ, ପଡ଼ିବ ନୂଆ ରାଜନୈତିକ ଦଳର ମୂଳଦୁଆ। ଶକ୍ତି ପ୍ରଦର୍ଶନ କରିବେ ମହମ୍ମଦ ମୋକିମ। ଆରମ୍ଭ ହେଲାଣି ସଜବାଜ। ଭୁବନେଶ୍ୱର ସତ୍ୟନଗର ଅଞ୍ଚଳରେ ଚାଲିଛି ଏଭଳି ପ୍ରସ୍ତୁତି। ଆସନ୍ତାକାଲି ରାଜଧାନୀରେ ଜାତୀୟ ଯୁବ ଦିବସ ପାଳିବେ ବରିଷ୍ଠ ନେତା ମହମ୍ମଦ ମୋକିମ। ଉପକୂଳ ଓଡ଼ିଶାର ଯୁବ ନେତୃତ୍ୱଙ୍କୁ ନେଇ ଓଡ଼ିଶାର ବିକାଶ ଉପରେ ହେବ ମାନସ ମନ୍ଥନ। କ୍ୟାଡର ଭିତ୍ତିରେ ଜାଗରଣ ସୃଷ୍ଟି କରାଯିବା ସହ ମୋକିମଙ୍କ ନୂଆ ରାଜନୈତିକ ଦଳର ମୂଳଦୁଆ ପଡ଼ିବ ବୋଲି ଚର୍ଚ୍ଚା ହେଉଛି। ଏହି ସମାବେଶରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ 1200ରୁ ଅଧିକ ଯୁବନେତା ସାମିଲ ହେବେ। ମୋକିମ କହିଛନ୍ତି, 2036 ମସିହାରେ ଓଡ଼ିଶାକୁ 100 ବର୍ଷ ପୂରଣ ହେବ। ଓଡ଼ିଶାର ଗୌରବ ଫେରାଇ ଆଣିବା ପାଇଁ ଆଉ ଏକ ବିପ୍ଳବ ଦରକାର। ଏଥିପାଇଁ ଯୁବକମାନେ ନୂଆ ବାର୍ତ୍ତା ନେଇ ଏଠାରୁ ଯିବେ।
ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲୋକ ଯୁବକମାନେ ଆସୁଛନ୍ତି ଏବଂ ଖାସ କରି କୋଷ୍ଟାଲ ବେଲ୍ଟରୁ 10-12ଟା ଜିଲ୍ଲାରୁ ସମସ୍ତେ ଉପସ୍ଥିତ ରହିବେ ଯୁବ ନେତୃତ୍ୱ। ଓଡ଼ିଶାକୁ 2036 ମସିହାରେ ଭାଷାଭିତ୍ତିକ 100 ବର୍ଷ ପୂର୍ତ୍ତି ହେଉଛି। ଯୁବ ସମାଜ ତାଙ୍କର ଓଡ଼ିଶା ପ୍ରତି ଅବଦାନ ଏବଂ ଓଡ଼ିଶାକୁ କେଉଁ ସ୍ତରରେ ଦେଖିବାକୁ ଚାହୁଁଛନ୍ତି ଏବଂ ସେଠି ସେମାନେ ନିଜକୁ କେମିତି ଦେଖିବାକୁ ଚାହୁଁଛନ୍ତି, କିଛି ବାର୍ତ୍ତା ନେଇକି ଯୁବକମାନେ ଯିବେ ସାରା ଓଡ଼ିଶାକୁ।
ମୁକିମ ଫାଉଣ୍ଡେସନ ନାଁରେ ଏ କାର୍ଯ୍ୟକ୍ରମ କରାଯାଉଛି ଏବଂ ସବୁ ଦଳର ନେତୃତ୍ୱ ମଣ୍ଡଳୀ ସମ୍ପର୍କ ଥିବା ସାଙ୍ଗରେ କଂଗ୍ରେସର ମଧ୍ୟ ନେତାମାନେ ବି ଆମକୁ କଣ୍ଟାକ୍ଟ ଯୋଗାଯୋଗରେ ଅଛନ୍ତି। ନିଶ୍ଚିତ ରୂପେ ନିଶ୍ଚିତ ସମସ୍ତେ ଆସିବେ, ମେନଲି ଆସିବେ ଯୁବକମାନେ।
ଫ୍ୟୁଚରରେ ଯାହା ଯେତେବେଳେ ଲଞ୍ଚିଂ ହେବ ପାର୍ଟି, ସେତେବେଳେ ବହୁ ଲୋକଙ୍କ ସମାବେଶ ହେବ, ଅଲଗା ଜାଗାରେ ହେବ।
ମୋକିମଙ୍କ ଯୁବ ସମାବେଶ ହେଲେ କାହାର ହେବ କ୍ଷତି, କେଉଁ ଦଳ ଉପରେ ପଡ଼ିବ ମୋକିମଙ୍କ ନଜର, ତାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ କଂଗ୍ରେସକୁ ଭାଗ ଭାଗ କରିବା ପାଇଁ ଏହା ମୋକିମଙ୍କ ବଡ଼ ଯୋଜନା ବୋଲି କୁହାଯାଉଛି। ଯେବେଠାରୁ ମୋକିମ କଂଗ୍ରେସରୁ ବହିଷ୍କାର ହେଲେଣି, ସେବେଠାରୁ ନୂଆ ଦଳ ଗଢ଼ିବେ ବୋଲି ସଂକେତ ଦେଇଥିଲେ। ଯେଉଁ ଯୁବକମାନେ ଅନ୍ୟ ଦଳରେ ସୁଯୋଗ ପାଉନାହାନ୍ତି, ସେମାନଙ୍କୁ ଦଳ ସୁଯୋଗ ଦେବ ବୋଲି କହିଥିଲେ। ତେବେ ମୋକିମଙ୍କୁ କଡ଼ା ଜବାବ ଦେଇ ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି, ଯିଏ କଂଗ୍ରେସରେ ରହି ରାଜ୍ୟ ସରକାର ବିରୁଦ୍ଧରେ କ୍ରିୟାଶୀଳ ହୋଇପାରିଲେନି, ସେ ଅନ୍ୟ ଦଳ କଲେ ଆମେ ତାଙ୍କୁ ସ୍ୱାଗତ କରିବୁ। କଂଗ୍ରେସରୁ ଯିଏ ଯିବା କଥା ଚାଲିଯାଆନ୍ତୁ, ଆମ ଦଳକୁ କିଛି ଫରକ ପଡ଼ିବନି ବୋଲି ଭକ୍ତ କହିଥିବା ବେଳେ ରାଜନୀତି ସମୀକ୍ଷକ କହିଛନ୍ତି, ବିଶେଷ କରି କଂଗ୍ରେସ ଓ ବିଜେଡି ଉପରେ ଏହାର ବେଶୀ ପ୍ରଭାବ ପଡ଼ିବ, କିନ୍ତୁ ନୂଆ ଦଳର ଭବିଷ୍ୟତ ଏବେଠାରୁ କହିହେବନି।
ଯେଉଁମାନେ କ୍ରିୟାଶୀଳ କଂଗ୍ରେସରେ ରହିକି ହେଇପାରିଲେ ନାହିଁ ରାଜ୍ୟ ସରକାର ବିରୋଧରେ, ସେମାନେ ଯଦି ଅନ୍ୟ ପାର୍ଟି ଯାଇକି ରାଜ୍ୟ ସରକାର ବିରୋଧରେ କ୍ରିୟାଶୀଳ ହେବା ପାଇଁ ଚାହିଁବେ, ଆମେ ତାଙ୍କୁ ସ୍ୱାଗତ କରିବୁ, ଅଭିନନ୍ଦନ କରିବୁ। ବିଜେପି ଦ୍ୱାରା ବିଜେଡି ନିୟନ୍ତ୍ରିତ ହେଉଛି, ଠିକ୍ ଭଳିଆ ଅନ୍ୟମାନେ ବି ନିୟନ୍ତ୍ରିତ ନ ହେଇ ରାଜ୍ୟ ଇସ୍ୟୁ ଉପରେ ନେଇକି ଦଳ କରନ୍ତୁ, ଭଲ, ସ୍ୱାଗତ ଯୋଗ୍ୟ।
କଂଗ୍ରେସର ବହୁତ ନେତା ମଧ୍ୟ ଯିବେ ବୋଲି କୁହାଯାଉଛି।
ଯେତେ ଯିବାର ଅଛି ଚାଲିଗଲେ ବହୁତ ଭଲ।
ଇଏ ବିଜୁ ଜନତା ଦଳ ଦୁର୍ବଳ ହେଇ ଚାଲୁଛି, ଇଆଡ଼େ କଂଗ୍ରେସ ବି କିଛି କୌଣସି ତାଙ୍କର ବର୍ତ୍ତମାନ ଯାଇ ଯେଉଁ 2 ବର୍ଷ ଭିତରେ କିଛି ସେମିତି ଇମ୍ପ୍ରୁଭମେଣ୍ଟ ନାହିଁ। ମୁକିମ ବାବୁ ଚାହୁଁଛନ୍ତି ଯେ ସେଇଭଳି ଗୋଟେ ଦଳ, ତୃତୀୟ ଫୋର୍ସ ଗୋଟେ ତିଆରି କରିବା ପାଇଁ, ଯେଉଁଟାକି ବିଜେପିକୁ ଫାଇଦା ହେବ।
ଆସନ୍ତାକାଲି ଏହି ପଡ଼ିଆରେ ମହମ୍ମଦ ମୋକିମଙ୍କ ନୂଆ ରାଜନୈତିକ ଦଳର ପଡ଼ିବ ମୂଳଦୁଆ। ଏକାଠି ହେବେ ରାଜ୍ୟର କୋଣ ଅନୁକୋଣର ବହୁ ଯୁବନେତା। ତେବେ ଏଇଠାରେ ହିଁ ପ୍ରସ୍ତୁତ ହେବ କୁହାଯାଉଛି ଆଗାମୀ ଭବିଷ୍ୟତ ପାଇଁ ବ୍ଲୁ ପ୍ରିଣ୍ଟ। ମୋକିମଙ୍କ ଯୁବ ସମାବେଶରେ କେଉଁ ଦଳର ରାଜନେତାମାନେ ସାମିଲ ହେଉଛନ୍ତି, ଏବେ ତା ଉପରେ ସମସ୍ତଙ୍କ ନଜର। କଟକରୁ ବିଶ୍ୱଜିତ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ନାୟକଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶାରେ କମିପାରିବ ତ ପଲ୍ୟୁସନ୍ ଫାଇନ୍? ଏମ୍ପି ଢାଞ୍ଚାରେ 2000କୁ ଖସିବ କି ଜୋରିମାନା? ଫାଇନ୍ ହ୍ରାସ ନେଇ ଗତକାଲି ପରିବହନ ମନ୍ତ୍ରୀ ସଂକେତ ଦେଇଥିବା ବେଳେ ରାଜ୍ୟ ସରକାରଙ୍କ କ୍ଷମତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ। 10,000 ଟଙ୍କା ପଲ୍ୟୁସନ୍ ଫାଇନ୍ ଆଇନଗତ ନିଷ୍ପତ୍ତି ହୋଇଥିବାରୁ ଏହାକୁ ସରକାର ବଦଳାଇ ପାରିବେ ନାହିଁ। ତେବେ ସର୍ବକ୍ଷମା ଆଧାରରେ ଫାଇନ୍ ଛାଡ଼ କିମ୍ବା ଚାଲାଣରେ ରିହାତି ଦେଇପାରିବେ। ସେପଟେ ରାଜଧାନୀରେ ଆଜିଠୁ ମିଳିଛି ଗ୍ରୀନ୍ ଷ୍ଟିକର। ଅନ୍ୟପଟେ ପିୟୁସିସି କରିବାକୁ ଆହୁରି ଅଧିକ ସମୟ ଦାବି କରିଛନ୍ତି ଲୋକେ।
ମଧ୍ୟପ୍ରଦେଶରେ ସରକାର କରିଛନ୍ତି, ତାକୁ 2000 ଟଙ୍କା ପର୍ଯ୍ୟନ୍ତ କରିପାରିଛନ୍ତି। ଆମ ସରକାର ମୋ ଚିନ୍ତା କରୁଛି ଲୋକଙ୍କୁ ଯେମିତି ବାଧିବ ନାହିଁ, ପେନାଲ୍ଟି ଆଦାୟ କରିବା ଆମେ ସେଥିରେ ସରକାର କେବେ ନୁହେଁ।
ସତରେ କମିପାରିବ ତ ପଲ୍ୟୁସନ୍ ଫାଇନ୍? 10,000ରୁ 2000କୁ ହ୍ରାସ ହୋଇପାରିବ କି ଜରିମାନା? ରାଜ୍ୟ ପାଖେ ରହିଛି କି ଫାଇନ୍ କମାଇବା ଅଧିକାର? ମନ୍ତ୍ରୀ ଆଶ୍ୱସ୍ତ କଲେ ନା ଅସନ୍ତୋଷ ଚାପିବାକୁ ଉଦ୍ୟମ? ମଧ୍ୟପ୍ରଦେଶ ଢାଞ୍ଚାରେ ପଲ୍ୟୁସନ୍ ଜରିମାନା କମାଇବାକୁ ସରକାର ବିଚାର କରୁଥିବା ନେଇ ପରିବହନ ମନ୍ତ୍ରୀଙ୍କର ବୟାନ ପରେ ଉଠିଛି ବଡ଼ ପ୍ରଶ୍ନ। ଫାଇନ୍ ହ୍ରାସ ନେଇ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ।
ଯେଉଁ କଥା କୁହାଯାଉଛି ଯେ ଫାଇନ୍ ପରିମାଣ ଆମେ କମେଇବୁ, କିନ୍ତୁ କମେଇବା ବହୁତ କଷ୍ଟ, ଏହା ସମ୍ବିଧାନ ବିରୋଧୀ। କାରଣ ଅଲଗା ରାଜ୍ୟ ଯେଉଁମାନେ କରିଛନ୍ତି ତାଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତାକୁ ପ୍ରତ୍ୟାହାର କରିବେ।
ସଡ଼କ ସୁରକ୍ଷା ବିଶେଷଜ୍ଞଙ୍କର କହିବା ଅନୁସାରେ ମୋଟର ଯାନ ଆଇନ ସଂସଦୀୟ ବିଧି ନିୟମ। ଏହି ଆଇନକୁ ପରିବର୍ତ୍ତନ କରିବା ବା ଏଥିରେ ସଂଶୋଧନ କରିବା ରାଜ୍ୟ ସରକାରଙ୍କର ପରିସରଭୁକ୍ତ ନୁହେଁ। ମୋଟର ଯାନ ସଂଶୋଧନ ଆଇନ 2019ର ଉଦ୍ଦେଶ୍ୟ ହେଉଛି ଜରିମାନା ବୃଦ୍ଧି କରି ନିୟମ ଉଲ୍ଲଂଘନକାରୀଙ୍କୁ ସାବାଡ଼ କରାଯିବା ସହିତ ସଡ଼କ ସୁରକ୍ଷାକୁ ସୁଦୃଢ଼ କରିବା। 10,000 ଟଙ୍କାର ପଲ୍ୟୁସନ୍ ଫାଇନ୍ ନିୟମ ସଂସଦରେ ପାରିତ ହୋଇଛି। ଏଣୁ ଏହାକୁ ବଦଳାଇବା କିମ୍ବା ଫାଇନ୍ ହ୍ରାସ କରିବା ପାଇଁ ରାଜ୍ୟର କ୍ଷମତା ନାହିଁ। ଯେଉଁ ରାଜ୍ୟ ନିୟମ ଉଲ୍ଲଂଘନ କରିଛନ୍ତି ସେମାନଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ନୋଟିସ୍ ହୋଇଛି। ତେବେ ଫାଇନ୍ କମାଇବା ପରିବର୍ତ୍ତେ ସର୍ବକ୍ଷମା ଆଧାରରେ ଜରିମାନା ମାଫ କରିଦେଇପାରିବେ ରାଜ୍ୟ ସରକାର। ଓଟିଏସ୍ ସ୍କିମ୍ ଭଳି ଚାଲାଣ ଅଧା କିମ୍ବା କିଛି ପ୍ରତିଶତ ହ୍ରାସ କରିପାରିବେ।
ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଉଲ୍ଲଂଘନ କରିକିରି ସେମାନେ ଫାଇନ୍ର ପରିମାଣ କମେଇ ପାରିବେନି। କେନ୍ଦ୍ରୀୟ ମଟରଯାନ ଆଇନରେ କ୍ଲିୟର କଟ୍ କହୁଛି, ପଲ୍ୟୁସନରେ ପିୟୁସିରେ 10,000 ଟଙ୍କା ଫାଇନ୍, କିନ୍ତୁ କୌଣସି ରାଜ୍ୟ ତାଠାରୁ କମେଇ ପାରିବେନି। ଯେମିତି ଓଟିଏସ୍ ସ୍କିମ୍ ବର୍ତ୍ତମାନ ହେଇଛି, ଯେଉଁଥିରେ 50% ଦେଲେ ଜରିମାନା ମାଫ ହେଉଛି, ସେମିତି ରାଜ୍ୟ ସରକାର ଯଦି କ୍ୟାବିନେଟ୍ରେ ଗୋଟେ ପାସ୍ କରିବେ ଯେ ଯେଉଁମାନଙ୍କ ଠାରୁ 10,000 ଟଙ୍କା ଜରିମାନା ଆଦାୟ ହେଇଛି ତାଙ୍କ ଜରିମାନାକୁ ମାଫ କରାଯିବ।
ଏପଟେ ପରିବହନ ମନ୍ତ୍ରୀଙ୍କର ଫାଇନ୍ ହ୍ରାସ ବିଚାର ବୟାନକୁ ନେଇ ଲୋକଙ୍କ ମଧ୍ୟରେ ପ୍ରକାଶ ପାଇଛି ମିଶ୍ର ପ୍ରତିକ୍ରିୟା। ଅନ୍ୟପଟେ ଆଜି ଭୁବନେଶ୍ୱର ବିଭିନ୍ନ ଟେଷ୍ଟିଂ ସେଣ୍ଟରରେ ମିଳିଛି ଗ୍ରୀନ୍ ଷ୍ଟିକର। ତେବେ ପିୟୁସିସି ପାଇଁ ଅଧିକ ସମୟ ଦେବାକୁ ଦାବି କରିଛନ୍ତି ଲୋକେ।
ତ ମୁଁ ଆସିକି ଦେଖିଲି, କରିଲି, କିନ୍ତୁ ମିଳିଗଲା ମୋତେ ଗ୍ରୀନ୍ ଷ୍ଟିକର। ଗାଡ଼ି ଚଲାଉଛୁ ଠିକ୍ ଅଛି, ଆମେ 100-200 ଟଙ୍କା ତେଲ ପକାଉଛୁ, ଯଦି ଆମ ପାଖକୁ 10,000 ଟଙ୍କାର ଚାଲାଣ ଆସିବ ତାହେଲେ ସବୁ ଲୋକଙ୍କ ପାଖରେ ସମ୍ଭବପର ନୁହଁ ଯେ ସେମାନେ 10,000 ଟଙ୍କାର ଚାଲାଣ ଭରିବେ। ତ ଯଦି 10,000କୁ କମିକି ଯଦି 2,000କୁ ଆସୁଛି, ମୁଁ ଭାବୁଛି ସେଇଟା ଠିକ୍ ହେବ।
ସରକାର ଯେମିତି ସମସ୍ତଙ୍କୁ କୁହନ୍ତୁ, ସମସ୍ତେ ପଲ୍ୟୁସନ ସାର୍ଟିଫିକେଟ୍ କରିବେ, ରୋଡରେ ଠିକ କାଗଜପତ୍ର କରିବେ, ଗାଡ଼ି ଚଲେଇବେ। କିନ୍ତୁ ଫାଇନ୍ କରିକି କିଛି ଲାଭ ନାହିଁ। ଲୋକଙ୍କୁ ଟାଇମ୍ ଦିଅନ୍ତୁ। ପଲ୍ୟୁସନ ନାଁରେ ତେଲ ଟାଙ୍କିରେ ତେଲ ବନ୍ଦ କରିଦେବେ, ଏଇଟା କ'ଣ ଠିକ ଆଜ୍ଞା? ଏଇଟା ଠିକ ନୁହଁ। ଲୋକଙ୍କୁ ଟାଇମ୍ ଦିଅନ୍ତୁ, ସେ ତାରି ଭିତରେ କରନ୍ତୁ।
ମଧ୍ୟପ୍ରଦେଶ ସମେତ କିଛି ରାଜ୍ୟରେ ସରକାର ପଲ୍ୟୁସନ ଫାଇନ୍କୁ ହ୍ରାସ କରିଛନ୍ତି। ପ୍ରଥମ ଥର ନିୟମ ଉଲ୍ଲଂଘନ କଲେ 1000 ଏବଂ ପରବର୍ତ୍ତୀ ସମୟରେ 2000 ଟଙ୍କା ଜରିମାନାର ପ୍ରାବଧାନ ରହିଛି। ତେବେ ଓଡ଼ିଶାରେ ବି ଅନ୍ୟ ରାଜ୍ୟ ଢାଞ୍ଚାରେ ଫାଇନ୍ ହ୍ରାସ ପାଇବ ନା କେନ୍ଦ୍ରର ବିଧି ବ୍ୟବସ୍ଥା ଭିତରେ ସରକାର ନିଷ୍ପତ୍ତି ନେବେ, ତାହା ସମୟ ହିଁ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।
ସମୟ ସରିଛି, ବୁଲେଟିନ୍ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।